ଆସିବା ଅନ୍ୟ ଖବରକୁ। ପୋଲିସ ସହ ଗୁଳି ବିନିମୟ ବେଳେ ଯାଜପୁର ବାଲିଚନ୍ଦ୍ରପୁର ନିକଟରେ ହାଇୱେ ଲୁଟେରା ଗ୍ୟାଙ୍ଗର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗ୍ୟାଙ୍ଗର ଜଣେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଥିବା ବେଳେ ଅନ୍ୟ ତିନି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତମାନେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ବୋଲି ଜଣାପଡ଼ିଛି।
ଶୁଭିଲା ଗୁଳିମାଡ଼। ରାତିରେ ଲୁଟେରାଙ୍କ ସହ ଚାଲିଥିଲା ଯାଜପୁର ପୁଲିସର ଟକରା ଟକରି। ଘଣ୍ଟା ଘଣ୍ଟାର ଛକା ପଞ୍ଝା ପରେ ବାଲିଚନ୍ଦ୍ରପୁର କଳାଶ୍ରୀ ପାଖରେ ଆସିଲା ମୁହାମୁହିଁ ଅବସ୍ଥା। ଚାଲିଲା ଆକ୍ରମଣ ଆଉ ପାଲଟା ଆକ୍ରମଣର ଖେଳ। ପାଖାପାଖି ଅଧଘଣ୍ଟା ପରେ ଗ୍ୟାଙ୍ଗର ଦୁଇ ଦୁର୍ବୃତ୍ତଙ୍କୁ ଘାଇଲା କଲା ପୁଲିସର ଗୁଳି। ତେବେ ଘଟଣାସ୍ଥଳରୁ ଗ୍ୟାଙ୍ଗର ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି।
ଚେସ୍ କଲା ବେଳକୁ ଡକାୟତ ମାନେ ପୋଲିସ ଉପରେ ଫାୟାର କଲେ। ପୋଲିସ ନିଜର ଆତ୍ମ ରକ୍ଷା କରିବା ପାଇଁ ତାଙ୍କ ଉପରେ ଫାୟାର ବ୍ୟାକ୍ କଲେ। ସେଇ ସମୟରେ ଗୋଟେ ଡକାୟତକୁ ଗୁଳି ବାଜି ଯାହା ଜଣାପଡ଼ୁଛି, ଆଉ ଏ ଦୁଇ ଜଣ ଯେଉଁ ଆହତ ହେଲେ ସେମାନଙ୍କୁ ସିଫ୍ଟ କରାଯାଇଥିଲା, ସେଥିରୁ ଦୁଇ ଜଣ ମୁକ୍ତ ହେଇଛନ୍ତି।
ବିଲକୁଲ ଫିଲ୍ମ ଷ୍ଟାଇଲରେ ଆରମ୍ଭ ହୋଇଥିଲା ଗୁରୁବାର ରାତିର ଏହି ଘଟଣା। ରାତି ପ୍ରାୟ 8:30ରେ କୃଷ୍ଣଦାସପୁର ରତ୍ନଗିରି ରାସ୍ତାରେ ବାଇକ୍ ଯୋଗେ ଫେରୁଥିବା ବରି ସନ୍ନ୍ୟାସୀପୁରର ବିପ୍ଳବ ସାମଲକୁ ଦୁଇଟି ବାଇକ୍ରେ ପିଛା କରିଥିଲେ 6 ଜଣିଆ ଲୁଟେରା ଗ୍ୟାଙ୍ଗ। ବନ୍ଧୁକ ମୁନରେ ବିପ୍ଳବଙ୍କଠାରୁ 20,000 ଟଙ୍କା ଲୁଟି ଫେରୁଥିବା ବେଳେ ହଠାତ୍ ବାଇକ୍ରୁ ଖସି ପଡ଼ିଥିଲା ଅଭିଯୁକ୍ତ ଜାହିର ଖାଁ ଓରଫ ଫୁନ। ଜାହିରକୁ କାବୁ କରି ସ୍ଥାନୀୟ ଲୋକେ ପୁଲିସରେ ଦେବା ପରେ ଆରମ୍ଭ ହୋଇଥିଲା ଗ୍ୟାଙ୍ଗ ସହ ଛକା ପଞ୍ଝା। ପ୍ରାୟ ଘଣ୍ଟାଏ ପରେ କଳାଶ୍ରୀ ପାଖରେ ମୁହାଁମୁହିଁ ହେଲେ ଦୁଇ ପକ୍ଷ। ପୁଲିସର ଗୁଳିରେ ପ୍ରଥମେ ଗୁରୁତର ହୋଇଥିବା ଦୁଇ ଲୁଟେରାଙ୍କର ମୃତ୍ୟୁ ହୋଇଥିବା ବେଳେ ଡକାୟତ ଗୁଳିରେ ଆହତ କନଷ୍ଟେବଲକୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଟଙ୍କା, ସୁନା ଚେନ୍ ମୁଦି ସରେଇକି ଆମର ଜଣେ ଡାକ୍ତର ସାହେବ ଥିଲେ ଏଠି, ସିଏ ଗଲେ ସାଙ୍ଗେ ସାଙ୍ଗେ ଗାଡ଼ି ମାଡ଼ିକି ପଳେଇଲେ। ତାକୁ କହିଲେ ହେଉଛି ଫାୟାରିଂ କଲା। ତାପରେ ଆମର ସାର୍ ବି ଇଏ ଗଲେ ଅଛି, ଏ ଦୁଇଟା ତ ଇଏ ପଳେଇଲା, ଆଉ ଦୁଇ ତିନିଟା ଖସି ପଳେଇଗଲେ।
ଘଟଣାସ୍ଥଳରୁ ଲୁଟେରା ବ୍ୟବହୃତ କରିଥିବା ମୋଟର ସାଇକେଲ ଓ ଦୁଇଟି ବନ୍ଧୁକକୁ ପୁଲିସ ଜବତ କରିଛି। ଗ୍ୟାଙ୍ଗର ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ଏମାନେ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଥିବା ପୁଲିସ ତଦନ୍ତରୁ ଜଣାପଡ଼ିଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ସହ କଟକରୁ ରାଜକିଶୋର ପଣ୍ଡା ଓ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।